ଖସିଗଲା। ଦଉଡ଼ିଟା ଖୋଲିଗଲା। ହେ ହେ, ଦଉଡ଼ି ଖୋଲିଗଲା ରେ, ଦଉଡ଼ି ଖୋଲିଗଲା ରେ। ଏ ହେ, ଯଦି ବଡ଼ ବଡ଼ କ୍ରେଙ୍କ ଗୁଡ଼ା ସବୁ ରହିଛି। ନମସ୍କାର, ହ୍ୟାଲୋ ଗାଏସ୍। ତ ସକାଳୁ ସକାଳୁ ଦେଖିପାରୁଥିବେ, ଉଠିକି ମୁଁ ପଳେଇ ଆସିଛି ଛାତ ଉପରକୁ। ଆଉ ଛାତ ଉପରେ ମାନେ ବସିକି ଖାଉଛନ୍ତି ଭାଉଜ, ଅକଲାଇ ଆଉ ଇଏ ପରି। ଆଉ ସେ ଡାକିଲେଣି, ଯାଅ ଖାଇବ, କିଏ ଖାଇବ ଆସ ପଖାଳ।
मस्त जोक मारा रे या हस रे हलकट हस।
ଆଉ କିସ ତରକାରୀ?
ଏଇ ଆମର ମଟର ଆଳୁ ଫୁଲକୋବି।
ହଉ।
ଆଉ ଭଣ୍ଡା ଆଳୁ ଭଜା।
ହଉ।
ଆଉ ଲେମ୍ବୁ ଆଚାର ଆଉ ପିଆଜ।
ଆଚ୍ଛା।
ଆଉ ଘାଣ୍ଟ ଆଣିତେ ଯାଇକି।
ଆଉ ଏତରକ ଆଇଟମ ଅଛି, ଆଉ କଣ କହୁଛ? ଆଉ କଣ ଦରକାର ସକାଳୁ ସକାଳୁ? ପଛେ ଯିଏ ଝୋଳରେ ଭାତ ଟିକେ ପଖାଳ ତ ନାଲିଆ ହେଇଯାଉ, କିନ୍ତୁ ଖାଇବାର ମଜାଟା ଅଲଗା। ଆଉ ଯାହା ବି ହଉ, ବର୍ତ୍ତମାନ ଆମେ ଯିବା ଷ୍ଟେସନକୁ। ଷ୍ଟେସନ କାହିଁ କହିଲ? ତମମାନେ ସବୁ ଭିଡ଼ିଓଟା ଦେଖିଥିଲି ୟା ପୂର୍ବରୁ, ବ୍ରିଜ କେମିତି କାମ ହେଉଥିଲା। ବ୍ରିଜ ଉପରଟା କାମ ହଉଛି ଏବେ। ବ୍ରିଜ ଉପରେ କେମିତି କଣ କାମ ହବ, ରେଲ ଲାଇନ ଉପରେ, ରେଲ ଲାଇନରେ କରେଣ୍ଟ ଅଛି, କିଛି ମାନେ ବିପଦ ଘଟିପାରେ, ଇଏ ଘଟି
अरे कहना क्या चाहते हो?
ସେ ଯାହା ବି ହଉ, ଆମେ ଯାଇ ଦେଖିବା କେମିତିକା ସେ କମ୍ପ୍ଲିଟ୍ କରୁଛନ୍ତି। ତା ପୂର୍ବରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖୁଛି, ଦେଖ। ପ୍ରଥମ ହେଉଛି ଏଇ ଯେ କଦଳୀ ଗଛଟା ଦେଖ। ତମେ ଭାବୁଥିବ ମୁଁ କଦଳୀ ଗଛ କାହିଁ ଦେଖିଲିଣି? କଦଳୀ ଗଛର ଗୋଟେ ଅପୂର୍ବ ଜିନିଷ ମୁଁ ତମକୁ ଦେଖିବା ପାଇଁ ସେ କଦଳୀ ଗଛ ଦେଖାଉଛି। ଦେଖ, ତଳକୁ ଦେଖ, କଦଳୀ ଗଛର ଗୋଟେ ଭଣ୍ଡା ଧରିଛି, କିନ୍ତୁ ଭଣ୍ଡାଟା କେମିତି ଧରିଛି ଦେଖିଲ? ପୁରା ମଝା ମଝିରେ। କେବେ ଦେଖିଛ ମଝା ମଝିରେ କଦଳୀ ଭଣ୍ଡା ଧରିବାର?
ऐसे तो नहीं होता है।
ସେ ଭଣ୍ଡା ତ ଧରିଛି ଧରିଛି, ତା ଭିତରେ ପୁଣି ସେ ଭଣ୍ଡା ଯାଇଛି କଦଳୀ ଗଛ ଭିତରେ ବି ସେ ପୁଣି ଗଳିଛି। ଦେଖ, ପୁରା ପାଖକୁ ଯାଇ ଦେଖାଉଛି, ଦେଖ, ତା ଭିତରକୁ ପୁରା ଗଳି ଯାଇଛି। ଆଉ ଉପରେ ଦେଖ, ତା ଉପରେ ଧରିବା କଥା, ମାନେ ଏଇ ଯୋଉ ଉପରେ ପୁରା ବାହୁଙ୍ଗା ଯୋଉଟା ରହୁଛି କଦଳୀ ପତ୍ର ଗୁଡାକ, ଏଇଠୁ ମାନେ ଭଣ୍ଡାଟା ଧରିବା କଥା, କିନ୍ତୁ ସେଠି ନ ଧରିକି ପୁରା ମଝା ମଝିରେ ଧରିଛି ଭଣ୍ଡାଟା। ସେ ବି ଧରିଛି ଏମିତି ଷ୍ଟାଇଲରେ, ଭଣ୍ଡା ବାହାରିଛି, ପୁରା ଭିତରକୁ ଗଳିଛି। ଦେଖ, ମୁଁ ଜୁମ୍ କରିକି ବି ଦେଖାଉଛି, ଭଲସେ ଦେଖ। ଏଇଟା ଅସମ ପ୍ରକାର ଲାଗୁନି? ଦେଖ, ପୁରା ଅସମ୍ଭବ ପ୍ରକାରରେ ଏଇ ଯୋଉ ହେଇଛି ଜିନିଷଟା, ପୁରା ଅସମ୍ଭବ ପ୍ରକାର ହେଇଛି। ବର୍ତ୍ତମାନ ଆମେ ଯିବା କେଇଠିକି? ସେ ଯୋଉ ବ୍ରିଜଟା ହଉଛି ସେଇଠିକି ଯିବା। ଚାଲ ଚାଲ ଚାଲ। ଅକଲାଇ ଗଲାଣି, ଡାକିକି ଗଲାଣି ମତେ। ଆଉ ସେ ବ୍ରିଜର କାମ ଫାମଟା ସବୁ ଦେଖିନବା ଟିକେ। ଚଲ ଚଲ ଚଲ। ଏଠି ତ ପୁଲଟା ରହିଲା, ବ୍ରିଜଟା। ଏଠି କାମ ପ୍ରବଳ ମାତ୍ରାରେ ଚାଲିଛି। ଦେଖ, ଖୁଣ୍ଟି ମୁଣ୍ଟି ସବୁ ବସିଗଲାଣି। ଆମେ ଯିବା ଡାଇରେକ୍ଟ ଷ୍ଟେସନ ପାଖରେ ଯୋଉ ବ୍ରିଜଟା ଅଛି, ସେ ବ୍ରିଜ ପାଖକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଦେଖ କାମ କେବେ ଚାଲିଛି। ଆଉ ଗାଡ଼ି ଫାଡ଼ି ବି ପୁରା ବନ୍ଦ, ପ୍ରାୟତଃ ଟ୍ରେନ୍ ଗୁଡ଼ା ସବୁ କ୍ୟାନସଲ୍ ଅଛି। କେତେ 100-150 ଫୁଟ ଖଣ୍ଡେ ହବ କ୍ରେନ୍ ପୁରା ହାଇଟ୍ର। ପୁରା ବ୍ରିଜ କେମିତି ବସଉଛି ଦେଖ। ସେ ସାଇଡ୍ ଗୁଡ଼ାକ ଫାଷ୍ଟ ସାଇଡ୍ର ବସିଲା, ସାଇଡ୍ ପରେ ତାପରେ ବସିବ ମଝି ଗୁଡ଼ାକ ସବୁ ବସେ। କ୍ରେନ୍କୁ ଦେଖିଲା ବେଳକୁ ଡର ମାଡ଼ୁଛି, ମାନେ ଏତେ ବଡ଼ କ୍ରେନ୍, 150 ଫୁଟ ଖଣ୍ଡେ ହବ। ନା ପାହାଡ଼ ଉପରକୁ ଚାହିଁଲା ରକ ମୋତେ ଜଣା ପଡ଼ୁଛି। ଆଉ କାମ ବି ପୁରା ପୁରା ଜୋରସୋର ଚାଲିଛି, ଧାଇଁକି ଆସିଛି, ସେଇଥିପାଇଁ ଟିକେ ଥକିଗଲି ମୁଁ ଏବେ। ଏଠି ଦେଖ ଯେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ମାନେ ପଡ଼ିଛି କରେଣ୍ଟ, ମାନେ କଟା ହେଇଛି ଯେମିତି। ଆରଥର ପୂର୍ବ ଭିଡ଼ିଓ ଦେଖିଥିଲି, ମାନେ କରେଣ୍ଟ କେମିତି କାଟିକି କାମ ସବୁ କରୁଥିଲେ। ଏଠି ସେମିତି ଦେଖ, ମାନେ ଯେଉଁ କରେଣ୍ଟ ସବୁ ରହିଛି ତାକୁ କେମିତି ଏଠୁ କଟା ହେଇଛି, ଯେମିତି କରେଣ୍ଟ ସେଟା ଯିବନି। ଆଉ ଦେଖ, ଗାଡ଼ି ଫାଡ଼ି ସବୁ ଆସିଗଲାଣି। ଆଉ ଉପରକୁ ଦେଖ ଭାଇ, କେତେ ବଡ଼ କ୍ରେନ୍ର ସେ ସବୁ ଆଣିକି ପକଉଛି, ବ୍ରିଜଟା ଯେଉଁ ବନଉଛି। ହେଲା। ସବୁ ମାନେ ରେଲୱେର କଣ୍ଟ୍ରାକ୍ଟର, ମାନେ ତାର ସୁପରଭାଇଜର, ଇଞ୍ଜିନିୟର ସବୁ ଭାଇ ଏଇଠି ବର୍ତ୍ତମାନ। କାହିଁ କହିଲେ ଯୋଉ ବ୍ରିଜଟା ଦିଗତେ ପଛରେ ପଡୁଛି ସେଥିପାଇଁ। ଆଉ ଟିକେ ଉଣେଇଶ ବିଶ ହେଇଗଲା ମାନେ ଭାଇ ଜାଣିଥିବ କ'ଣ ପରିସ୍ଥିତି।
Bye bye, tata, good bye, गया।
ଅଲରେଡ଼ି ଯୋଉ ବ୍ରିଜର ପିଲରଟା ତ ହେଇଯାଇଥିଲା, ଏଗୁଡ଼ାକୁ ମୁଁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଯୋଉ ରହିଛି ଉପରେ ଦିଟା ଯାକ ଯୋଉ ସେଟା ସ୍ଲାବ୍ ନା ସେଟା କିସ କୁହନ୍ତି, ସ୍ଲାବ୍ ନା ବ୍ରିଜ ଉପରେ ସ୍ଲାବ୍ ଗୁଡ଼ାକ, ବ୍ରିଜ ଉପରେ ସ୍ଲାବ୍ ଗୁଡ଼ା ବସିଛି, ଦିଟା ବସିଛି ଆଉ ଗୋଟେ ଅଛି, ଗୋଟେ ତଳେ ପଡ଼ିଛି। ଆଉ ସବୁ ଇଞ୍ଜିନିୟର ମାନେ ସୁପରଭାଇଜର, କଣ୍ଟ୍ରାକ୍ଟର ଯେତିକି ସବୁ ଅଛନ୍ତି ବର୍ତ୍ତମାନ ଦେଖିପାରୁଥିବେ ତଳେ ସବୁ ଠିଆ ହେଇଛନ୍ତି। ଆଉ ଗାଡ଼ି ବି ବର୍ତ୍ତମାନ ଦେଖ, ଏଠି କେତେଟା ଖାଲି ମେସିନ୍ଟା ରହିଲା। ଏଇଟା କ୍ରେନ୍ କୁହାଯାଏ ପରା? ହଁ, ଏଇଟା କେତେ ଫୁଟ ପାଖାପାଖି? 100-150 ଫୁଟ ଖଣ୍ଡେ ହବ ନା? ହଁ, 150 ଫୁଟ ହବ। ଏଉଠୁ କେତେ? ଏଉଠୁ ପରା ହେଲାଣି ଆମେ ପରା 5-6 ଫୁଟ ଆମେ।
15, 60 ଫୁଟ, 60 ଫୁଟ ହେଲା।
60 ଫୁଟ ନା 100 ଫୁଟ ଖଣ୍ଡେ ହବ, ମିନିମମ୍ 100।
ତ ଉପରେ ବି ଭାଇ ଦେଖିପାରୁଥିବ ଉପରେ କେମିତି ଚାଲିକି ଆସୁଛନ୍ତି। ଦୁଇଟା ଯାକ ପିଲର।
60 ଫୁଟ, 100 ଫୁଟ ହବ।
100 ଫୁଟ ହବ ନା? ହଁ, 100 ଫୁଟ ହବ ପାଖାପାଖି। ଏଇଟା ଭାବୁଛୁ ଖାଲି ପୁରା 40-50 ଫୁଟ ହବ। ତ ଭାଇ ଦେଖିପାରୁଥିବେ ଭିତରେ କେମିତି କାମ ଚାଲିଛି। ଆଉ ଦୁଇଟା ମୂର୍ତ୍ତି ବସିଯାଇଛି, ଆଉ ଗୋଟେ ତଳେ ପଡ଼ିଛି। ଦେଖ, ସେ ଯୋଉ ବ୍ରିଜ୍ ଆରପଟକୁ ଗୋଟେ ପଡ଼ିଛି, ସେଇଟା ଆଉ ଗୋଟେ ବସିଲା, ଆଉ ଗୋଟେ ରହିଛି, ସେଇଟା ବସିବ। ଏମିତି କିଛି ହେଲା। ଆଗରେ ବି ମେସିନ୍ ରହିଛି, ଏପଟ ସାଇଡ଼୍ରେ ବି ଇଏ ରହିଲା ମେସିନ୍, ସେଠି ବି ରହିଲା ମେସିନ୍। ଟ୍ରେନ୍କୁ କ୍ୟାନସେଲ୍ କରି ଏଠି କାମ ଚାଲିଛି, ଟ୍ରେନ୍ ଏବେ ଆସିବନି। ବାକିଟା ଦେଖନ୍ତୁ, ୟାର ଯୋଉ ରହିଛି ଏଇପଟ ସାଇଡ଼୍ଟା ପଡ଼ିନି। ଏଇଟା ବହୁତ ଇଜି, କାହିଁକିନା ଏପଟେ ଖୁଣ୍ଟି ନାହିଁ, ଟ୍ରାକ୍ ଫ୍ରାକ୍ କିଛି ପଡ଼ିନି, ଇଲେକ୍ଟ୍ରିକ୍ ଖୁଣ୍ଟି ହେରିକା କିଛି ନାହିଁ। ତ ଏଇଟା ବହୁତ ସହଜରେ ଉପରେ ମାନେ ଏଇ ବ୍ରିଜ୍ଟା ପକେଇ ପାରିବେ। କିନ୍ତୁ ଏଇଟା ଟିକେ ଟେନସନ୍ ଅଛି, ମାନେ କ'ଣ କହିଲ, ରିସ୍କ ଅଛି, ବହୁତ ରିସ୍କ ଅଛି, ଟିକେ କ'ଣ ବହୁତ ରିସ୍କ ଅଛି। ସେଥିପାଇଁ ଦେଖନ୍ତୁ କେତେ ମାନେ ଇଏ ନେଇ କାମଟା କରାହେଉଛି। ଟ୍ରାକ୍ଟର ବି ଏଇ ଟାଇମ୍ରେ ଯିବାର ଥିଲା, ଯଦି ଗଳି ଗୁଡ଼ା ଯିବ, ଖାଲି ମାଟି ଗୁଡ଼ା ଅଛି। ଦେଖ ଦେଖ, ଚକା କରୁଛି ଦେଖ, ଯଦି ଗଳି ଯିବ ସରିଗଲା ପାଠ, ଆଉ କିଛି କରିପାରିବନି। ପଛରେ ଖାଲି ଦେଖ, ଖାଲି କେତେ ଗାଡ଼ି, ଜେସିବି, ମାନେ ଏଇ ଯୋଉ ଅଫିସର ମାନେ ଆସନ୍ତି ଫରିଲ ସବୁ ଠିଆ ହେଇଛି, ଲମ୍ବା ଲାଇନ୍ ପୁରା ଲାଗି ଦେଖିପାରୁଥିବ। ଆଉ ମୁଁ ଯାଇ ପାଖ ସବୁ ଦେଖୁଛି କ'ଣ କ'ଣ ସବୁ ମେସିନ୍ ଅଛି ବର୍ତ୍ତମାନ। ଏବେ ବି ସୁଦ୍ଧା ଖୁଣ୍ଟି ଗୁଡ଼ା ସବୁ ପଡ଼ିଛି, ଏଗୁଡ଼ା ସେ ସାଇଡ଼୍ରେ ଲାଗିବ, ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ାକ ଯୋଉ। ତ ଦେଖିପାରୁଥିବେ ଯେମିତି ଏସବୁ ଲାଗିନି, ବଡ଼ ବଡ଼ ଗୁଡ଼ାକ ଲାଗିଛି, ଇଏ ପଡ଼ିଛି, ଏଗୁଡ଼ା ସେମିତି ଲାଗିବ। ଗାଡ଼ି ବନ୍ଦ, ଟୋଟାଲ ବି ବନ୍ଦ ନାହିଁ, କିନ୍ତୁ ଗାଡ଼ିକୁ ନାଲିଆ ପତାକା ଦ୍ୱାରା ଅଟକିକି ରଖାହେଇଛି, ଗାଡ଼ି ବର୍ତ୍ତମାନ ଆସିବନି। ଆଉ ବର୍ତ୍ତମାନ ଦେଖ ଏସବୁ ବଡ଼ ବଡ଼ କ୍ରେଙ୍କ୍ ଗୁଡ଼ା ସବୁ ରହିଛି। ବର୍ତ୍ତମାନ ଗୋଟେ ଲଗା ହେଲା, ଦୁଇଟା ଲଗା ହେଇଛି, ଲଗେଇକିନା ତାକୁ ବର୍ତ୍ତମାନ କ୍ରେନ୍ ମାନେ ସେଟା ଖୋଲା ହେଉଛି, ସେ ଯେଉଁ ବନ୍ଧା ହେଇଥିଲା ତାର ଇଏଟା ସେଟା ଖୋଲା ହେଉଛି। ଆଉ ଗୋଟେ କ୍ରେନ୍ ତଳୁ ଉଠେଇବ, ଯୋଉଟାକି ଏଠି ପଡ଼ିଛି ଦେଖିପାରୁଥିବେ। ଆଉ ଗୋଟେ ମାନେ ପୁଲର ସ୍ଲାବଟା, ପୁରା ବ୍ରିଜ୍ର ସ୍ଲାବଟା ଏଠି ପଡ଼ିଛି, ଏଇଟା ଉଠାଯିବ। ଦୁଇଟା ତଳେ ଲାଗି ଯାଇଛି।
ଏଇଠୁ ଉଠେଇଦେବେ।
କ୍ରେନ୍ର ଲମ୍ବା ଦେଖ ଖାଲି, କେର ହାତୀ ଶୁଣ୍ଡ ଭଳିଆ ପୁରା ଉପରକୁ ଟେକି ନେଉଛୁ, ଶୂନ୍ୟ ଶୂନ୍ୟ ନେଇକି ଆରାମସେ ରଖିଦେବ ସେ ସ୍ଲାବ୍ ଗୁଡ଼ାକ। ଦେଖ ଦେଖ କେତେ ବଡ଼ ଖାଲି ଦେଖ, ସେ ପୁରା 100 ଫୁଟ ପାଖାପାଖି ହବ ଭାଇ, ପାହାଡ଼କୁ ଟେକି ଚାଲିଲା ଜଣାପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ ତଳୁ କେମିତି କ୍ରେନ୍ରେ ସେଇଟା ଲଗା ହେଉଛି ଦେଖନ୍ତୁ।
ଏ ତାରଟା ବହୁତ ମଜବୁତ। ହଁ।
ବର୍ତ୍ତମାନ ସ୍ଲାବଟା ଉଠେଇବ। ଦେଖ, ମୁଁ ଆପଣଙ୍କୁ ଦେଖୁଛି ଏବେ ସ୍ଲାବଟା କେମିତି ଉଠୁଛି ଦେଖ। ଆଉ ବହୁତ ରିସ୍କ, ବହୁତ ରିସ୍କ, କିନ୍ତୁ ବହୁତ ମାନେ ପ୍ଲାନିଂର ସହିତ କାମ ଏବେ ଚାଲିଛି। କେତେ ଫୁଟର ପାଖାପାଖି ହେଲା ନା ସେଇଟା ବ୍ରିଜଟା?
ଆଗକୁ ବଢ଼ିବ, ବାଜିଯିବ, ବାଜି ବୁଲି।
ନ ବୁଲିବା ପାଇଁ ସେଇଟା ଖାଲି ସେପଟ ଦୌଡ଼ରେ ଟାଣିକି ଧରିଛନ୍ତି।
ଟାଇଟ୍ ହେଇଗଲା।
ହଁ, ଆଉ କିଛି ହବନି, ସେମାନେ ଖାଲି ବୁଲେଇବେ। ଆଉ
ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ସାଇଡ଼୍ରେ ଦଉଡ଼ିରେ ବନ୍ଧା ହେଇଛି, ତ କାହିଁକିନା ଯେମିତିକି ନ ବୁଲିବ, ସେମାନଙ୍କ ହାତରେ ମାନେ ରହିଲା, ବୁଲାବୁଲି ପାଇଁ ସେମାନଙ୍କ ହାତରେ ରହିଲା, ନହେଲେ ବାଇଚାନ୍ସ ବୁଲିଯିବ, ତାର ଫାର ବାଜିବ କରି, ସେଥିପାଇଁ ସେମାନଙ୍କ ହାତରେ ବି ରହୁଛି। ଆଉ ଉପରେ ଦେଖିପାରୁଥିବେ କେମିତିକା କ୍ରେନ୍ ସାହାଯ୍ୟରେ ଉଠା ହେଉଛି ପୁରା ଉପରକୁ।
ସେ ସୁପରଭାଇଜର ନାହାନ୍ତି କି? ଦେଖିଲୁ ମଝିରେ ଆହୁରି ଇଏ ହେଉଛି।
ସେମାନେ ପୁଣି ଏପଟୁ ଟାଣିବେ, ସେପଟୁ ଯୋଉ ଗଲା ବର୍ତ୍ତମାନ ସେପଟୁ ଟାଣିବେ, କାହିଁକିନା ବୁଲିଲା କେମିତି ଦେଖିପାରୁଥିବେ। ତ ଯୋଉ ଦଉଡ଼ି ବନ୍ଧା ହେଇଛି ପୁଣି ସେପଟୁ ସେମାନେ ଟାଣିବେ। ବାସ୍ ହାଲକା ନେଇ ଖାଲି ରଖିଦେବ। ହଁ,
ଦେଖିଲ ମାଟି
କାଇଁ
ଦିଦି ଅବସ୍ଥା ରହିବନି।
ଏଟା ଆରପଟ ସାଇଡ଼୍ରେ ପଡ଼ିଲା।
ଦିଦି ଅବସ୍ଥା ରହିବନି, ଠାସ୍ ଭାଙ୍ଗିଦେବ।
ଦଉଡ଼ିଟା ଖୋଲିଗଲା।
ହେ ହେ, ଦଉଡ଼ି ଖୋଲିଗଲା ରେ, ଦଉଡ଼ି ଖୋଲିଗଲା ରେ। ଏ ହେ, ଯଦି ବୁଲିଯିବ ନା କିଛି ପରିସ୍ଥିତି ହବ, ଚିନ୍ତା କରୁଛ ନା?
ହୁଁ।
ଏଇନା ତାଙ୍କ ହାତରେ କିଛି କଣ୍ଟ୍ରୋଲ ନାହିଁ। ବର୍ତ୍ତମାନ ସେ ତାକୁ ଉପରୁ, ହଁ ହଁ, ସେଇଠି ରଖିବେ, ସେଇଠି ରଖି ଯାଇକି ବାନ୍ଧିବ।
ନା, ରଖିବ, ତାକୁ ରଖିକି ବୁଲେଇବ।
ଏସ୍, ଦେଖିଥିବ ପୁରା ବୁଲେଇଛି ଦଉଡ଼ିଟା ଯେ ଖସିଗଲା, ପୁରା ବୁଲିଗଲା। ଆଉ ବର୍ତ୍ତମାନ ସେ ଉପରକୁ ଯାଇକି ସେଟାକୁ ବାନ୍ଧିବେ, ଆଉ ଥରେ ବାନ୍ଧିକି ତାକୁ ମୁଁ ସାଇଜ କରିବେ। ଭାଇ, ଦେଖୁଛ ତ କାମଟା କେତେ ରିସ୍କ ଅଛି। ଏଇମାନେ ଧରୁଥିଲେ କିନ୍ତୁ ଦଉଡ଼ିଟା ଖସିରେ ହେଲା। ଆଉ ବାକି ରହିଲା ତା ଉପରଟା ଦେଖ, ଉପରଟା ପୁରା ପୁରା ଆରପଟକୁ ପଳେଇଛି। ମୁଁ ଆରପଟ ଯାଇ ସର୍ଟଟା ଦେଖାଉଛି, କେମିତିକା ବସେଇବେ ସେଇଟା ବି ମୁଁ ଯାଇ ଦେଖେଇବି ଆପଣଙ୍କୁ। ହେ, ସେ ଧରିବ କାର ଏଟା ନାକରେ ଯୋଉ ଯାଉଥିବ ନା, ଅଟକି ପାରିବ ନା ସିଏ। ତ ଆପଣମାନେ ଦେଖିଲେ କେମିତିକା ବ୍ରିଜ କେତେ ରିସ୍କରେ, ଇଞ୍ଜିନିୟର ମାନଙ୍କର ଦିମାଗ, କଣ୍ଟ୍ରାକ୍ଟର ମାନଙ୍କର କାମ, ଲେବର ମାନଙ୍କର କାମ, ସବୁଗୁଡ଼ା ଇଫେକ୍ଟ ଦେଇକି କେମିତି କାମ ବର୍ତ୍ତମାନ ଚାଲିଛି ଦେଖିପାରୁଥିବେ। ପିଲର ତିନିଟା ବସିଲା, ଦି ତିନିଟା ପିଲର ବସିଲା, ଆରପଟକୁ ତ ରହିଛି, ସେପଟରେ ବି ବସିବ। ତାପରେ ବହୁତ ସାରା କାମ ଅଛି ବ୍ରିଜ କମ୍ପ୍ଲିଟ୍ ହେବାକୁ, ଆହୁରି ପାଖାପାଖି 6 ମାସ 7 ମାସ ମତେ ଲାଗୁଛି। ତ ଦେଖାଯାଉ କେତେ ଦିନ କାମ ହଉଛି, ଆଉ କଣ କଣ ଛୋଟିଆ ଛୋଟିଆ କାମ, ଚାଲ ଦେଖିବା। ଭାଇ, ଯୋଉ ଟ୍ୟାଙ୍କଟା ଦେଖୁଛ, ଟ୍ୟାଙ୍କ ତ ନୁହଁ, ଏଇଟା ହଉଛି କ୍ରେନ୍ଟା। ଯୋଉ କ୍ରେନ୍ଟା ତମେ ଦେଖୁଛ, ଏ ହଉଛି ମାନେ ଯୁଦ୍ଧରେ ବର୍ଡର ପାଖରେ ଯେମିତି ଯୁଦ୍ଧ ହେଲେ ଟ୍ୟାଙ୍କ ଗୁଡ଼ା, ଯୁଦ୍ଧ ଟ୍ୟାଙ୍କ ଗୁଡ଼ା ଯେମିତି ସବୁ ଲାଗିଯାଏନି, ପୁରା ସେମିତି ଦେଖିପାରୁଥିବ। ଆଉ କେମିତିକା ସାଇଡରେ ଚାପିକି ରଖିଛି, ଆଉ ଉପରେ ସବୁ ଇଏ ସ୍ଲାବ ଗୁଡାକ ଉଠୁଛି, ଟନ୍ ଟନ୍ ସ୍ଲାବ ସବୁ ଉଠେଇ କାମ ଚାଲିଛି। ଭାଇ, ଖାଲି ଦେଖିପାରୁଥିବ କ୍ରେନ୍ଟାର, ଦେଖିପାରୁଥିବ କେତେ ବଡ଼ ବଡ଼ ଚକା, ଟ୍ରାକ୍ଟର ଚକା ଭଳିଆ ଚକ ଗୁଡା ସବୁ ହେଇଛି। ଆଉ ଏଇ ଯୋଉ ସାଇଡରେ ଇଏ ସବୁ ରଖିଛି ଚାପିକିନା, ୟାରି ସାହାଯ୍ୟ ଦ୍ୱାରା ସେ ଟନ୍ ଟନ୍ ମାଲ ସବୁ ଉଠଉଛି, ନହେଲେ ତ ସେ ଉଠେଇ ବି ପାରିବନି। ଆଉ ଯୋଉ ରେଟ୍ରେ ସେ ମାନେ ଓଜନ ଅଛି, କେବଳ ଆହାରି ସାହାଯ୍ୟରେ ଚାରି କୋଣ ଚାରି କଡ଼ରେ ଚାରିଟା ଆକୁ ମାନେ ଇଏ କରିକି ତା ଚକ ସହ ଉଠେଇ, ଦେଖିପାରୁଥିବେ ତା ଚକ ସହ ପୁରା ଉଠି ହେଇଛି ଉପରକୁ। ଏପଟେ ଖୁଣ୍ଟିର ଦେଖ, ମାନେ ଆର୍ଥିଂ ଦ୍ୱାରା ମାନେ କରେଣ୍ଟ ପୁରା କଟା ହେଇଛି। ଏଉଠୁ ମାନେ ଆଗ ପର୍ଯ୍ୟନ୍ତ ସେମିତି ଗୋଟେ ଆର୍ଥିଂ କରିକି ଟାଙ୍ଗିକି ତାକୁ କରେଣ୍ଟ ମାନେ ଇଏ କରାଯାଇଛି, ଏତିକି କରେଣ୍ଟ ଏତିକି ରହିବନି। ସେଠି କିସ କରୁଛନ୍ତି? ରୋଡ ଖୋଲୁଛନ୍ତି।
ନା, ଆଗକୁ
ହଁ,
ଆଗକୁ ଟିକେ ପଠା।
ବର୍ତ୍ତମାନ ତମ ଦୋକାନ ଏଠି ପଣପଣା ଯୋଉ କରିଛ?
ଏ ବୁକ୍ ଷ୍ଟୋର ଆଉ।
ବର୍ତ୍ତମାନ ବୁକ୍ ଷ୍ଟୋର ପପନାଇର, ବର୍ତ୍ତମାନ ପଣପଣା ବଜାରରେ ବୁକ୍ ଷ୍ଟୋର ଅଛି। ଯଦି ୟା ପୂର୍ବରୁ ସେ ଜଣେ ଡକ୍ଟର ଛାତ୍ର ଥିଲେ ଆଉ ଡାକ୍ତରୀ ପାଠ ପଢିଛନ୍ତି ନା କଣ? ଠିକ କଥା କହୁଛ ମୁଁ? ହଁ, MBBS କରୁଥିଲେ ସିଏ। ଡାଇରେକ୍ଟ 10th class ପରେ ଡାଇରେକ୍ଟ MBBS କଲେ, ଠିକ ନା? ହଁ, ଡାଇରେକ୍ଟ 10th class ପରେ ଡାଇରେକ୍ଟ MBBS କଲେ।
झूठ पे झूठ, झूठ पे झूठ बोलती जा रही है।
ବର୍ତ୍ତମାନ ସେ ଗୋଟେ ଡକ୍ଟର କହିତେ ଗଲେ ଚଳେ, କିନ୍ତୁ ବର୍ତ୍ତମାନ ତାଙ୍କର କ୍ଲିନିକ୍ ଖୋଲିବା ବଦଳରେ ସେ ବୁକ୍ ଷ୍ଟୋର ଖୋଲିକି ବସିଛନ୍ତି। ପପନ ଭାଇ, ତମେ କେଇଠି MBBS ଆରା କରୁଥିଲ, କିଛି ଡିଟେଲ୍ସ ଟିକେ କହିବ?
ଅନୁକୂଳ।
ଅନୁକୂଳ MBBS କରୁଥିଲ। ଆଉ କେର କ'ଣ ମାନେ ତମର ପାଠ ପଢା ଚାଲିଥିଲା ସେଠି, କେତେ ଦିନ ଟ୍ରେନିଂ ରହିଲା, କେମିତି କ'ଣ ମାନେ ପ୍ରାକ୍ଟିକାଲ କରୁଥିଲ ନା ତମର ଥିଓରି ଥିଲା କେବଳ?
ନା, ପ୍ରାକ୍ଟିକାଲ।
କେବଳ ପ୍ରାକ୍ଟିକାଲ, ମାନେ MBBS direct practical.
Practical.
ଆଉ କେମିତି କ'ଣ ଥିଲା ସବୁ ଟିକେ ମତେ କହୁନ।
ପ୍ରାକ୍ଟିକାଲ ହସ୍ପିଟାଲ ଆଉ ମ୍ୟାଡ଼ାମଙ୍କ ସହିତ ଆଉ।
समझ रहे हो? समझ रहे हो आप? समझ रहे हो ना?
ଆଉ ଆମ ପପନାଇ ଘରକୁ ପଳେଇଲେ, ତ ମୁଁ ପଳେଇଲି। ଆଉ ଆଗକୁ ଆସିଲା ପରେ ଏଠି ଦେଖ କାମ ଚାଲିଛି। ଏଇଟା କି କାମ? ଏଠି ଗାତ ଖୋଳିଦେଲେଣି, ମୁଁ ବୁଝିପାରୁନି। ମୁଁ ଜିମିକାର ଘରୁ ତଳକୁ ଓହ୍ଲେଇକି ମତେ ଲାଗୁଛି ପାହାଡ଼ ଉପରୁ ତଳକୁ ଯିବା ପାଇଁ। ଏଠି ଦେଖ ଗୋଟେ ଘଣ୍ଟା ଭଳିଆ ହେଇଛି, ସେ ଘଣ୍ଟାଟାକୁ ଏଠି ପୋତା ହେଉଛି। ସେ ଯେଉଁ ଶାଳ ଗଡ଼ ନୁହଁ, ସେ ଶାଳ ଗଡ଼କୁ ପୋତା ହେଉଛି। ଯେଉଁ ପଥର ପିଚିଂ ହେଇଛି, ପଥର ମାଟି ଫାଟି ଧୋଇକି ପଥର ପିଚିଂ ହେଲେ ସେ ଆଉ ତଳକୁ ଖସିଯିବନି। ସେଇଥିପାଇଁ ଶାଳ ଗଡ଼ ଗୁଡ଼ାକ ପୋତା ହେଉଛି ଦୁଇ ପଟ ସାଇଡ଼୍ରେ, ପୁରା ଷ୍ଟ୍ରଙ୍ଗ ହେଇକି ମଜବୁତ ହେଇକି ରହିବ। ପାଣି ଗୁଡ଼ାକ ଆଉଛି କୋଉଠୁ? ପାଣି ଗୁଡ଼ାକ ଆଉଛି କୋଉଠୁ? ଜୋର କହୁଛୁ।